ହାଏ ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ ଦେଖିବା, ଆଜି ଆମର କଣ୍ଟିଆ ମାଛ ପଡ଼ିଛି। କଣ୍ଟିଆ ମାଛ କେତେ ପଡ଼ିଛି ଦେଖନ୍ତୁ। ତାପରେ କଣ୍ଟିଆ ମାଛ କଟା ହେବ, କଟା ହେଇକି ରନ୍ଧା ହେବ। ଆପଣ ପୁରା ବିବରଣୀ ଆଜି ରୋଷେଇବାସର କଣ୍ଟିଆ ମାଛ ବିଷୟରେ ପୁରା ବିବରଣୀ ଦେଖେଇବି। ଚାଲନ୍ତୁ ଭାଇ, ଆଗକୁ ଯିବା। ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କର, ସେୟାର କର ଭାଇ, ଲାଇକ୍ କର, କମେଣ୍ଟ କର ଭାଇ। ନୋଟିଫିକେସନ୍ ମିଳିଲେ ମୋର ବି ଭିଡ଼ିଓ ବନେଇବା ପାଇଁ ମୋଟିଭ୍ ହେବ। ଚାଲ ଆଗକୁ ଯିବା। ଆଜି ଏଇ ଯନ୍ତ୍ରପାତି ନେଇକି ଆସିଲାଣି। ଚାଲ, ଆଜି ଏଇ କ'ଣ ଯନ୍ତ୍ରପାତି ନେଇକି ଆସିଲାଣି, ଏଇ କାଟିବ ମାଛ। ଚାଲ ଆଗକୁ ଦେଖିବା ମାଛ କେମିତି କ'ଣ କଟା ହେଉଛି। ଦେଖିବା କେମିତି କଟା ହେଉଛି, କେମିତି ରୋଷେଇ ହେବ। ଚାଲ ଆଜି ଆଇ ପଚାରି ବୁଝିବା କ'ଣ କହୁଛି।
ରନ୍ଧାଯିବ।
କ'ଣ?
କଣ୍ଟିଆ।
ଆଣିବୁ ଏକୁ? ଆଣିକି କ'ଣ କରିବ?
ଖାଇମୁ।
ହେଇଯିବ। ହଉ।
ବର୍ତ୍ତମାନ ରୋଷିଆ ଆଉ ଆଦ୍ୟା ଭାଇ ବର୍ତ୍ତମାନ ଲାଗିଗଲେ ଯନ୍ତ୍ରପାତି ପଜେଇକି। ବର୍ତ୍ତମାନ କଣ୍ଟିଆ ମାଛ କେମିତି କଟା ହେଉଛି ଦେଖନ୍ତୁ। ମିନିମମ୍ କଣ୍ଟିଆ ଓଜନ 3.5 କିଲୋ, 4 କିଲୋ ପାଖାପାଖି ହେବ। ଦେଖ, ଇଏ କଟାଯିବ। ୟା ନାଁ ହେଉଛି ହୁଣ୍ଡ କଣ୍ଟିଆ ଭାଇ। ଦେଖ, ଆପଣମାନେ ସମସ୍ତେ ସବୁ କଣ୍ଟିଆ ଚିହ୍ନିଥିବେନି। ଯେଉଁମାନେ ସମୁଦ୍ରକୁ ଆସୁଛନ୍ତି, ଯେଉଁମାନଙ୍କର ମାଛ ବିଜନେସ୍, ସେଇମାନେ ଚିହ୍ନିଥିବେ, ନହେଲେ ସମସ୍ତେ ଜାଣିପାରିବେନି। ଦେଖ କେମିତି କଟା ହେଉଛି। ଆଗକୁ ଚାଲ ଦେଖିବା ମାଛ କେମିତି କଟା ହେଉଛି। ପ୍ଲିଜ୍ ଭାଇ, ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କର, ଲାଇକ୍ କର ଭାଇ, ସେୟାର କର। ଦେଖ, ଏ ଯୋଉ କଣ୍ଟା ତିନିଟା କାଟୁଛନ୍ତି କଣ୍ଟିଆର, ଇଏ ହେଉଛି କଣ୍ଟା ତିନିଟା ଭାଇ ମେନ୍। ଇଏ କଣ୍ଟା ଏତେ ଡେଞ୍ଜର ଯେ ଭାଇ, ଭାରି ମାରାତ୍ମକ। ଦେଖ, ତା ପତାର ଫଣା ଖାଉଛି କେମିତି।